ଆସ, ଆମେ ଜ୍ୟାମିତି ବାକ୍ସରେ ଦେଖୁଥିବା ବିଭିନ୍ନ ଉପକରଣ ବିଷୟରେ ଜାଣିନେବା। ପ୍ରଥମେ ଆମେ ଏଇ ଯେଉଁ କମ୍ପାସ ଦେଖୁଛନ୍ତି, ଏହା କୋଣ ଅଙ୍କନ କରିଥାଏ। ତାପରେ ଡିଭାଇଡ଼ର ଦେଖୁଛନ୍ତି, ଏହା ରେଖାଖଣ୍ଡର ଦୈର୍ଘ୍ୟ ମାପିଥାଏ। ତାପରେ ଏଇ ଯେଉଁ ପ୍ରୋଟ୍ରାକ୍ଟର କୋଣର ପରିମାଣ ମାପିଥାଏ। ପ୍ରୋଟ୍ରାକ୍ଟର ପରେ ଆମେ ସ୍କେଲ୍ ଦ୍ୱାରା ରେଖାଖଣ୍ଡ, ସରଳ ରେଖା ଏବଂ ରଶ୍ମି ଅଙ୍କନ କରିଥାଉ। ତାପରେ ଚିତ୍ରରେ ଦେଖୁଥିବା ଦୁଇଟି ସେଟ୍ ସ୍କୋୟାର, ଯାହାକି ପ୍ରଥମଟି 45 ଡିଗ୍ରୀ ସେଟ୍ ସ୍କୋୟାର ଏବଂ ଦ୍ୱିତୀୟଟି 60 ଡିଗ୍ରୀ ସେଟ୍ ସ୍କୋୟାର। ଏହି ଦୁଇଟି ମଧ୍ୟ ଜ୍ୟାମିତି ବାକ୍ସରେ ରହିଥାନ୍ତି। କୋଣ ଅଙ୍କନ କରିବା ପୂର୍ବରୁ ଆମେ ପ୍ରଥମେ ପ୍ରୋଟ୍ରାକ୍ଟର ବିଷୟରେ ଜାଣିନେବା। ପ୍ରୋଟ୍ରାକ୍ଟରର ଭିତର ପାଖକୁ ଡାହାଣରୁ ବାମ ଆଡ଼କୁ 0ରୁ 180 ଡିଗ୍ରୀ ପର୍ଯ୍ୟନ୍ତ ଥାଏ। ପ୍ରୋଟ୍ରାକ୍ଟରର ବାହାର ଆଡ଼କୁ ବାମରୁ ଦକ୍ଷିଣ ପର୍ଯ୍ୟନ୍ତ ମଧ୍ୟ 0ରୁ 180 ଡିଗ୍ରୀ ଥାଏ। ଏଇ ରଶ୍ମିରୁ ଆମେ ଯଦି କୋଣଟା ଏଇ ରଶ୍ମିର ଏଇ ଦକ୍ଷିଣ ପାର୍ଶ୍ୱରୁ ଅଙ୍କନ କରିବା, ତାହେଲେ ଆମେ ଏଇ ପ୍ରୋଟ୍ରାକ୍ଟରର ଭିତର ପାର୍ଶ୍ୱରେ ଥିବା 0 ଡିଗ୍ରୀରୁ 180 ଡିଗ୍ରୀ ପର୍ଯ୍ୟନ୍ତ ବ୍ୟବହାର କରିବା। ଦେଖ, ଆସନ୍ତୁ ଦେଖିବା। ବର୍ତ୍ତମାନ ଏଇଠି ପ୍ରୋଟ୍ରାକ୍ଟରର ଏଇ ମଧ୍ୟବିନ୍ଦୁଟାକୁ ଏ ରଶ୍ମିର ଶୀର୍ଷରେ ରଖିବା। ଏବେ ଆମେ 60 ଡିଗ୍ରୀ ଅଙ୍କନ କରିବା। କେମିତି କରିବା ନା, ଏଇଠି 60 ଡିଗ୍ରୀ, ଏଇଠି ଆମେ ଗୋଟେ ଚିହ୍ନ ଦେବା। ଆପଣମାନେ ଭାବୁଥିବେ, ଏଠି ତ 60 ଡିଗ୍ରୀ ଅଛି, ଏଠି 120 ଡିଗ୍ରୀ ଅଛି, ଏଇଟା 120 ଡିଗ୍ରୀ ହେଇଯିବନି ତ? ନାଇଁ, ଏଇଟା ହେବ ନାହିଁ। କାରଣ ଏଠି ଯେଉଁ 60 ଡିଗ୍ରୀଟା ଆମେ ନେଲେ, ଏହାର ଆରମ୍ଭ ଏଇଠୁ ହେଲା। ଆରମ୍ଭ ଏଇଠୁ କଲେ ମାନେ ଆରମ୍ଭର ଜିରୋଟା କେଉଁଠି? ଏଇଠି ଅଛି। ତେଣୁ ଏଇଟା ହେଲା 60 ଡିଗ୍ରୀ। ତେଣୁ ଆମେ ବି ଆଉ ଗୋଟେ ପ୍ରକାର ଦେଖିପାରିବା। ଏଇଟା ହେଉଛି ସୂକ୍ଷ୍ମ କୋଣ। ଏଇଠୁ ଆରମ୍ଭ ହେଇଛି, ଏଇଠି ଯାଇଛି। ତାପରେ ଆମେ ତାକୁ ଯୋଗ କରିଦେଲେ 60 ଡିଗ୍ରୀ ପାଇପାରିବା। ଏବେ ଆମେ ଏଇ 60 ଡିଗ୍ରୀକୁ ଅଙ୍କନ କରିଗଲେ। ତାପରେ ଆମେ ଅନ୍ୟ ଉପାୟରେ 60 ଡିଗ୍ରୀ କେମିତି ଅଙ୍କନ କରିବା, ଆସନ୍ତୁ ଦେଖିବା। ବର୍ତ୍ତମାନ ଏ ପ୍ରୋଟ୍ରାକ୍ଟରରେ ମୁଁ ଏଠି ଗୋଟେ ରଶ୍ମି ଅଙ୍କନ କରିଛି, ଶୀର୍ଷ ବିନ୍ଦୁ। ବର୍ତ୍ତମାନ ଏଠି 60 ଡିଗ୍ରୀ ଅଙ୍କନ କରିବି। ଆମେ ବର୍ତ୍ତମାନ ଏଇଟାକୁ ଆଦ୍ୟ ବିନ୍ଦୁ ନେବା, ଏଠି 0 ଡିଗ୍ରୀ, ଏଇପଟେ ଏମିତି ଏଠି ନେବା 60 ଡିଗ୍ରୀ। ତାପରେ ଏଇ ବିନ୍ଦୁ ଏବଂ ଏଇ ବିନ୍ଦୁକୁ ଆମେ ଯୋଡ଼ିଦେବା। ଯୋଡ଼ିଦେଲେ ଆମେ ଏମିତି ବି 60 ଡିଗ୍ରୀ ପାଇଯିବା। ଆମେ ଏଇଠି 60 ଡିଗ୍ରୀ ଅଙ୍କନ କରିଥିଲେ ଏପଟରୁ 0 ଡିଗ୍ରୀ ନେଇକି, ଏବଂ ଏଠି 60 ଡିଗ୍ରୀ ଆମେ ବର୍ତ୍ତମାନ ଯୋଡ଼ିକି ପାଇବା। ଏଇଟା ଏପଟରୁ 0 ଡିଗ୍ରୀ ନେଇକି ଆମେ କରିଛୁ। ଦେଖନ୍ତୁ, ଆମର 60 ଡିଗ୍ରୀ ଅଙ୍କନ ହେଇଯାଇଛି। ପ୍ରଥମେ ଅଙ୍କନ କରିଥିବା 60 ଡିଗ୍ରୀଟିକୁ ଦେଖନ୍ତୁ, ତାପରେ ଆମେ ଅଙ୍କନ କରିଥିବା 60 ଡିଗ୍ରୀଟିକୁ ଦେଖନ୍ତୁ। ଏଟା ଆମେ ଏଇ ଅଙ୍କନଟା ଆମେ ଏଇପଟ ସାଇଡ଼ରୁ ନେଇଥିଲେ 0 ଡିଗ୍ରୀରୁ 60 ଡିଗ୍ରୀ, ଆଉ ଏଇ ଅଙ୍କନଟି ଆମେ ଏପଟରୁ ନେଇଥିଲେ ଭିତର ପାର୍ଶ୍ୱରୁ 0ରୁ 60 ଡିଗ୍ରୀ। କାରଣ ଏଇଠି 0 ଡିଗ୍ରୀ ଆରମ୍ଭ ହେଉଥିଲା ଏବଂ ଏଠି ଆରମ୍ଭ ହେଉଛି। ତେଣୁ ଏବେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ 60 ଡିଗ୍ରୀ, 120 ଡିଗ୍ରୀ, 130, 140, 90, 80, 70 ଏବଂ ଅନେକ କୋଣ ଅଙ୍କନ କରିପାରିବା। ଏବେ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ 90 ଡିଗ୍ରୀ ଅଙ୍କନ କରିବା। 90 ଡିଗ୍ରୀ ଏଠି ମଧ୍ୟବିନ୍ଦୁ ପାଖରେ ଚିହ୍ନ ଦେଲେ, ତାପରେ 90 ଡିଗ୍ରୀ ଉପରେ ଚିହ୍ନ ଦେଲେ, ତାପରେ ଆମେ ଏଇ ଦୁଇ ବିନ୍ଦୁକୁ ଯୋଗ କରିଦେବା। ଯୋଗ କରିଦେବା ଦ୍ୱାରା ଆମେ 90 ଡିଗ୍ରୀ କୋଣଟି ପାଇଯିବା। ଏହିପରି ଭାବେ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ 90 ଡିଗ୍ରୀ ଅଙ୍କନ କରିନେବା, ଯାହାକି ହେଉଛି
PQR କୋଣ ବା ABC କୋଣ।
ସି କୋଣ। ଏହିପରି ଭାବେ ପ୍ରୋଟ୍ରାକ୍ଟର ବ୍ୟବହାର କରି ଆମେ 0 ଡିଗ୍ରୀ ଠାରୁ ଆରମ୍ଭ କରି ସବୁ କୋଣ, ଯେପରି 20, 30, 40, 50, 60 ଏବଂ ବାମ ପାର୍ଶ୍ୱରୁ 0, 10, 20, 30, 40, 60, 90, 120 ଆଦି କୋଣ ଅଙ୍କନ କରିପାରିବା। ଆମେ ସବୁ କୋଣ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଅତି ସହଜରେ ଅଙ୍କନ କରିପାରିବା। ଆସନ୍ତୁ, ବର୍ତ୍ତମାନ ଆମେ କମ୍ପାସ ସାହାଯ୍ୟରେ 60 ଡିଗ୍ରୀ ଅଙ୍କନ କରିବା। ପ୍ରଥମେ ସ୍କେଲ୍ ନେଇ ଗୋଟିଏ ରଶ୍ମି ଅଙ୍କନ କରିବା। ଏହି ରଶ୍ମିଟି ଅଙ୍କନ କଲେ ଏହାର ଶୀର୍ଷ ବିନ୍ଦୁ ପାଖରେ ଶୀର୍ଷ ବିନ୍ଦୁ ଏ ନାମ ଦେଇ ଏଠାରେ କମ୍ପାସର ମୁନ ରଖି ଆମେ ଗୋଟିଏ ଅର୍ଦ୍ଧବୃତ୍ତ ଅଙ୍କନ କରିବା। ଏହି ଅର୍ଦ୍ଧବୃତ୍ତ ଅଙ୍କନ କଲା ପରେ ଯେଉଁଠୁ ଅର୍ଦ୍ଧବୃତ୍ତ ଆରମ୍ଭ କଲେ ସେଠି ପୁଣି କମ୍ପାସର ମୁନ ରଖି ଗୋଟିଏ ଚାପ କାଟିବା। ଚାପ କାଟି ସାରିଲା ପରେ ଏ ବିନ୍ଦୁକୁ ଏବଂ ସେଇ ଚାପ କାଟିବା ସ୍ଥାନକୁ ଆମେ ଯୋଗ କରିଦେବା ଏବଂ ଗୋଟିଏ ରଶ୍ମି ଅଙ୍କନ କରିନେବା। ଏ ବର୍ତ୍ତମାନ 60 ଡିଗ୍ରୀ ବୋଲି ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିଲେ ଜାଣିପାରିବା। ଆସନ୍ତୁ ମାପିକି ଦେଖିବା। ପ୍ରୋଟ୍ରାକ୍ଟରର ମଝି ବିନ୍ଦୁଟି ଏ ଶୀର୍ଷ ବିନ୍ଦୁ ଉପରେ ରଖିବା ଏବଂ ପ୍ରୋଟ୍ରାକ୍ଟରର ତଳ ଗାର ସହିତ ରଶ୍ମିଟିକୁ ମିଳାଇ ନେବା। ଉପରେ ଆମେ ଦେଖିବା 60 ଡିଗ୍ରୀ ସିଧାରେ ଆମେ ଆଙ୍କିଥିବା ରଶ୍ମିଟି ରହିଛି। ଇଏ ହେଉଛି 60 ଡିଗ୍ରୀର କୋଣ। 60 ଡିଗ୍ରୀ କୋଣ କାହିଁକି 60 ଡିଗ୍ରୀ କୋଣ ସୃଷ୍ଟି ହୁଏ, ଆମେ ବର୍ତ୍ତମାନ ତାହା ଜାଣିବା। ଆମେ ଏଇ ଯେଉଁ ଚାପ କାଟିଛନ୍ତି ଅର୍ଦ୍ଧବୃତ୍ତରେ, ତାହା ବୃତ୍ତର ବ୍ୟାସାର୍ଦ୍ଧ, ଏଇ ବ୍ୟାସାର୍ଦ୍ଧ ଏବଂ ଏଇଟା ମଧ୍ୟ ବ୍ୟାସାର୍ଦ୍ଧ। ତାପରେ ଏଇ ଯେଉଁ ଚାପଟି ଆମେ କାଟିଛନ୍ତି ତାକୁ ଆମେ ମାପିଲେ ସମାନ ଦୈର୍ଘ୍ୟ ବିଶିଷ୍ଟ ମଧ୍ୟ ହୋଇଥାଏ। ଏଇ ତିନୋଟିକୁ ଆମେ ଯୋଡ଼ିଦେବା। ଏଇ ତିନୋଟିକୁ ଯୋଡ଼ିଦେଲା ପରେ ଆମର ଗୋଟିଏ ସମବାହୁ ତ୍ରିଭୁଜରେ ପରିଣତ ହେବ। ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ? ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ହେଉଛି 60 ଡିଗ୍ରୀ। ତେଣୁ ଆମେ ଯେଉଁ ଚାପ ନେଇଥାନ୍ତି ସେଟା 60 ଡିଗ୍ରୀରେ ହୋଇଥାଏ, 60 ଡିଗ୍ରୀରେ ପରିଣତ ହୋଇଥାଏ। ତେଣୁ ଆମେ ବର୍ତ୍ତମାନ ଆଉ ଏକ ବଡ଼ ଚାପ ନେବା। ବଡ଼ ଚାପ ନେଇ ଆମେ ଆଉ ଥରେ ବଡ଼ ଚାପ ନେଇକି ଦେଖନ୍ତୁ, ବଡ଼ ଚାପ ନେଉଛି। ବଡ଼ ଚାପ ନେଇ ଆଉ ଥରେ 60 ଡିଗ୍ରୀ ଅଙ୍କନ ହେଉଛି କି ନାହିଁ କରିକି ଦେଖିବା। ଏଠି ବର୍ତ୍ତମାନ ମୁଁ ଅଙ୍କନ କରୁଛି, ଦେଖନ୍ତୁ। ଏବେ ଏଟାକୁ ଯୋଡ଼ିଲି। ଯୋଡ଼ିଲା ପରେ ଆକୁ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବା। ବର୍ତ୍ତମାନ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବା। ଏଇଟା କେତେ ଡିଗ୍ରୀ ହେଉଛି? ଏଇଟା 60 ଡିଗ୍ରୀ ହେଉଛି। ଚାପର ପରିମାଣ ବଡ଼ ଛୋଟ ହେଲେ ମଧ୍ୟ ସବୁବେଳେ ଏହା 60 ଡିଗ୍ରୀ ହେଇଥାଏ। କାହିଁକି ହେଇଥାଏ? କାରଣ ଏଇ ଯେଉଁ ଅର୍ଦ୍ଧବୃତ୍ତ, ଏ ମଧ୍ୟ ଗୋଟିଏ ବୃତ୍ତର ଅଂଶ। ଅର୍ଦ୍ଧବୃତ୍ତ ଏଇଟା ତାର ବ୍ୟାସାର୍ଦ୍ଧ ଏବଂ ଏଇଟା ମଧ୍ୟ ତାହାର ବ୍ୟାସାର୍ଦ୍ଧ। ତାପରେ ଏଇ ଚାପ ତଳୁ ଉପର ପର୍ଯ୍ୟନ୍ତ ମଧ୍ୟ ଯେଉଁ କାଟିଲେ ତାର ଦୈର୍ଘ୍ୟ ସମାନ। ଏ ତିନୋଟିର ଏ ଦୁଇଟି ବ୍ୟାସାର୍ଦ୍ଧ ଆଉ ଏଇ ଯେଉଁ ଚାପର ଦୈର୍ଘ୍ୟ ସମାନ ଏବଂ ଆମେ ଦୁଇଟିକୁ ଯୋଡ଼ିଦେବା। ଯୋଡ଼ିଦେବା ଦ୍ୱାରା ଆମେ ଏ ଯେଉଁ ତ୍ରିଭୁଜ ପାଇବା ତାକୁ ଆମେ ପ୍ରତ୍ୟେକ କୋଣ 60 ଡିଗ୍ରୀ ପାଇବା, କାରଣ ଏହା ହେଉଛି ସମବାହୁ ତ୍ରିଭୁଜ। ବୁଝିବା ଦରକାର କାହିଁକି ଏଇଟା 60 ଡିଗ୍ରୀ ହେଉଛି। ତାପରେ ଆମେ 120 ଡିଗ୍ରୀ ବିଷୟରେ ଶିଖିବା। ବର୍ତ୍ତମାନ ମୁଁ 120 ଡିଗ୍ରୀ, ଏଇ 60 ଡିଗ୍ରୀରୁ 120 ଡିଗ୍ରୀ ଅଙ୍କନ କରିବି। ଏଠି ବର୍ତ୍ତମାନ ଗୋଟେ ରଶ୍ମି ଆଙ୍କିଲି, ତାର ଶୀର୍ଷ ବିନ୍ଦୁ ରଖିଲି, ଶୀର୍ଷ ବିନ୍ଦୁ। ତାପରେ 120 ଡିଗ୍ରୀ ଅଙ୍କନ କରିବି। 120 ଡିଗ୍ରୀ ଅଙ୍କନ କଲେ 60 ଡିଗ୍ରୀରେ 60 ଡିଗ୍ରୀ ମିଶିଲେ 120 ଡିଗ୍ରୀ ହେବ। ପ୍ରଥମେ ଆମେ ଗୋଟେ 60 ଡିଗ୍ରୀର ଏଠି ଚାପ କାଟିବା। ଏଇଠୁ ଏତେ 60, ତାପରେ ଏଇଟା ତ 60 ଡିଗ୍ରୀ ନା, ଏଇଠୁ ରଖିକି ଆଉ ଗୋଟେ ଏମିତି 60 ଡିଗ୍ରୀ କାଟିବା। କାଟିକି ଆମେ ବର୍ତ୍ତମାନ ସ୍କେଲରେ ତାକୁ ଏ ବିନ୍ଦୁକୁ ଏ ବିନ୍ଦୁକୁ ଯୋଗ କରିଦେବା। ଆମେ ବର୍ତ୍ତମାନ ଏଇ ଯେଉଁ କୋଣଟା ପାଇବା ତାକୁ ପ୍ରୋଟ୍ରାକ୍ଟରରେ ମାପିକି ଦେଖିବା କେତେ। ପ୍ରୋଟ୍ରାକ୍ଟରରେ ମାପିବା, ଦେଖନ୍ତୁ ଏଇଟା ହେଉଛି 120 ଡିଗ୍ରୀ, ଏଇଟା ହେଉଛି 120 ଡିଗ୍ରୀ। ବର୍ତ୍ତମାନ ଆମେ 90 ଡିଗ୍ରୀ ଅଙ୍କନ କରିବା। ଏଇ ଯେଉଁ ଏବେ 60 ଡିଗ୍ରୀ ସରିଗଲା, 120 ଡିଗ୍ରୀ ସରିଗଲା, ବର୍ତ୍ତମାନ 90 ଡିଗ୍ରୀ ଅଙ୍କନ କରିବା। ଏଇଠି ଗୋଟେ ରଶ୍ମି ଅଙ୍କନ କରିବା। ଆଚ୍ଛା, 90 ଡିଗ୍ରୀ ଅଙ୍କନ କରିବାକୁ ଆମକୁ ଗୋଟେ ବୁଝିବାକୁ ହେବ। ଏଇଠୁ ଏତିକ 60 ଡିଗ୍ରୀ, ଏଇଠୁ ଏତିକ 60 ଡିଗ୍ରୀ, ଇଏ 120 ଡିଗ୍ରୀ। ଏଇଠୁ ଏତିକ ଯେଉଁ 60 ଡିଗ୍ରୀ ଅଛି ଆକୁ ଆମେ ଅଧା କରିଦେଲେ କେତେ? ଏଇ ଯେଉଁ 60 ଡିଗ୍ରୀକୁ ଆମେ 2ରେ ହରିଦେବା, କେତେ ହେବ? 30 ଡିଗ୍ରୀ। ଏଇ 30 ଡିଗ୍ରୀଟା ଏଇ 60 ଡିଗ୍ରୀରେ 30 ଡିଗ୍ରୀ ମିଶିଲେ, 60 ଡିଗ୍ରୀରେ 30 ଡିଗ୍ରୀ ମିଶିଲେ ଆମେ କେତେ ପାଇବା? 90 ଡିଗ୍ରୀ ହେଲା।
ଏଇ 90 ଡିଗ୍ରୀଟା ଆମେ ଏଇ ଯେଉଁ 60 ଡିଗ୍ରୀ ଅଛି, ଆକୁ ଦୁଇ ଭାଗ କରିଦେବା। ଏଇଟାକୁ ଦୁଇ ଭାଗ କରିଦେଲେ ଏ 60 ସହିତ 30 ମିଶିଯିବ, 90 ଡିଗ୍ରୀ ହେବ। ଏଇ 60କୁ ଆମେ ଦୁଇ ଭାଗ କରିବା, ତେଣୁ ଏଇଠି ଆମେ 90 ଡିଗ୍ରୀ ଅଙ୍କନ କରିବା। କେମିତି ହେଉଛି ଦେଖିବା। ପ୍ରଥମେ ନେଲି 60 ଡିଗ୍ରୀ, 120 ଡିଗ୍ରୀ। ବର୍ତ୍ତମାନ 120 ଆଉ ଏଇ 60 ଭିତରେ କେତେ ଅଛି? 60 ଡିଗ୍ରୀ। ତାକୁ ମୁଁ ଅଧା କରିଦେବି। ଅଧା କେମିତି କରିବି? ଏଇଠୁ ଗୋଟେ ନେଇକି ଚାପ କାଟିବି, ଏଇ ଏଠୁ ଗୋଟେ ନେଇକି ଚାପ କାଟିବି। ବର୍ତ୍ତମାନ ଇଏ ଅଧା ହେଇଗଲା। ଅଧା ହେଇଗଲା ମାନେ ଏଇଟା ଦୁଇ ଭାଗ ହେଇଗଲା। ଏଇଟା ଦୁଇ ଭାଗ କଲେ ବର୍ତ୍ତମାନ ଏଇଟା ହେବ 90 ଡିଗ୍ରୀ। ପ୍ରୋଟ୍ରାକ୍ଟର ନେଇକି ଆମେ ଆକୁ ମାପିଲେ 90 ଡିଗ୍ରୀ ପାଇବା। ତା ହେଉଛି 90।